ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ଆଳୁ ପୁରି, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଳୁ ପୁରି ବନେଇବା ପାଇଁ ମୁଁ ଗୋଟେ ଚାମଚ ଜିରା ନେଇଛି, ଗୋଟେ ଚାମଚ ଗୋଲମରିଚ ଆଉ ଟିକେ ଅଦା ନେଇଛି। ବାକି ଆପଣ ଯଦି ରସୁଣ ଖାଆନ୍ତି, ତେବେ ଏଇଠି ରସୁଣ 4 ପାଖୁଡ଼ା ନେଇଯାଇପାରିବେ। ପ୍ରଥମେ ଆମେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିନେବା ଟିକେ ପାଣି ଦେଇ। ତ ଏବେ ମୁଁ 4ଟା ଛୋଟ ସାଇଜ୍ର ଆଳୁକୁ ସିଝେଇ ନେଇଛି। ବର୍ତ୍ତମାନ ଚୋପା ଛଡ଼େଇ ମୁଁ ତାକୁ ଛୋଟ ଛୋଟ ପିସ୍ରେ କାଟି ନେବି ଫାଷ୍ଟ। ଆଳୁ ଗୁଡ଼ିକୁ କାଟି ନେଇଛି। ଏବେ ସେଇଥିରେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାରେ ପକାଇକି ଏଇଟାକୁ ବି ଗ୍ରାଇଣ୍ଡିଙ୍ଗ କରିନେବି ଭଲସେ। ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଦେଖନ୍ତୁ ପେଷ୍ଟ କେତେ ସୁନ୍ଦର ହେଇଯାଇଛି। ଏବେ ମୁଁ ଏଇଟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏଥିରେ ମୁଁ କିଛି ଚିଲି ଫ୍ଲେକ୍ସ ଆଡ଼୍ କରିବି। ଏଇଟା ମୁଁ ଘର ଚିଲି ନେଇଛି, ଆପଣ ଏଇଟା ମାର୍କେଟରେ ବି ନେଇପାରିବେ। ହାଫ୍ ଚାମଚ କଳା ଜିରା ଦେଇଛି ଟେଷ୍ଟ ପାଇଁ, ଗୋଟେ ପିଞ୍ଚ ଲୁଣ ଦେଇଛି, ଟିକେ ଚିଲି ପାଉଡ଼ର, ଟିକେ ହଳଦୀ କଲର୍ ପାଇଁ, ଆଉ ଗୋଟେ ଚାମଚ କସ୍ତୁରୀ ମେଥି ଦେଇଛି। ମୋ ପାଖରେ ଧନିଆ ପତ୍ର ନଥିଲା, ତେଣୁକରି ମୁଁ କସ୍ତୁରୀ ମେଥି ନେଇଛି। ଆପଣ ଏଇଠି ଧନିଆ ପତ୍ର ବି ନେଇଯାଇପାରିବେ। ଏବେ ଏଇଟାକୁ ଆମେ ଭଲସେ ମିଶାଇ ଦେବା। ଏବେ ଆମେ ଏଥିରେ ଅଟା ଆଡ଼୍ କରିବା। ଅଟାଟା ଧୀରେ ଧୀରେ ଚାମଚରେ ଆଡ଼୍ କରିବା, କାହିଁ ତ ଆମେ ପାଣି ଦେବାନି ଏଇଟା ଚଟକିବାରେ। ତେଣୁକରି ଆଳୁ ପାଇଁ ଯେତିକି ଅଟା ଦରକାର ଆମେ ସେତିକି ଅଟା ହିଁ ନେବା। ମୁଁ 3 ଚାମଚ ଫାଷ୍ଟ ଅଟା ଦେଇକି ଗୋଳେଇ ନେଉଛି। ତ ବ୍ୟାଟର କନସିଷ୍ଟେନ୍ସିଟା ଦେଖନ୍ତୁ, ଏଇଟା ପାଣିଆ ହେଇକି ଅଛି, ତ ଆଉ ଟିକେ ଅଟା ଲାଗିବ। ପଛରେ 2 ଚାମଚ ଅଟା ମୁଁ ଦେବି ପୁଣି। 2 ଚାମଚ ଅଟା ଆଡ଼୍ କରି ନେଇଛି। ଏବେ ଆମେ ଏଇଟାକୁ ଭଲସେ ଗୋଳେଇ ନେବା। ଚାମଚ କାଢ଼ି ନେଇ ଏବେ ହାତରେ ଆମେ ଏଇଟାକୁ ଭଲସେ ଚଟକି ନେବା, ଯେମିତି ସେଇଟା ପୁରା ଆଳୁଟା ଅଟାରେ ପୁରା ମିକ୍ସ ହେଇଯାଏ ଭଲସେ। ବଟ୍ ଗୋଟେ କଥା ମନେ ରଖିବେ କି ଏଥିରେ ଆପଣ ବିଲକୁଲ ବି ପାଣି ଆଡ଼୍ କରିବେ ନାହିଁ। ଯେତିକି ଆଳୁରେ ପାଣି ସେତିକିରେ ଯେତିକି ଅଟା ଚକଟି ହେବ ଆପଣ ସେତିକି ହିଁ ନେବେ। ତ ଏଇଟାକୁ ଆକ୍ଚୁଆଲି ଆପଣ ଏଇ ଆଳୁ ପୁରୀଟାକୁ କେତେବେଳେ ବି ଖାଇପାରିବେ, ଖାଲି ପେଟରେ ବି ଖାଇପାରିବେ, ନାହିଁ ତ ସକାଳ ସନ୍ଧ୍ୟା ଯେକୌଣସି ତରକାରୀ ନାହିଁ ତ ସସ୍ ସାଙ୍ଗରେ ମିଶାଇ ଖାଇପାରିବେ। ଅଟା ଏବେ ଚକଟି ହେଇଯାଇଛି। ମୁଁ ଏବେ ଏଥିରେ 2 ଚାମଚ ରିଫାଇନ୍ ଅଏଲ୍ ଦେଉଛି। ରିଫାଇନ୍ ଦେଇ ଭଲସେ ଚକଟି ନେବା। ଚକଟି ସାରିକି ଆମେ ଏଇଟାକୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିଦେବା, ତାକି ମଇଦାଟା ଆଳୁରେ ପୁରା ଭଲସେ ଯେମିତି ମେଲ୍ଟ ହେଇଯିବ, ଆବଜର୍ଭ କରିନେବ ଆଳୁଟା ମଇଦାକୁ। ଦେଖନ୍ତୁ କେତେ ବଢ଼ିଆରେ ଚକଟି ହେଇଗଲାଣି ଆମର ଆଳୁ ପୁରି ପାଇଁ ଡୋପ୍ଟା। ଏବେ ଆମେ ଆକୁ 10 ମିନିଟ୍ ପାଇଁ ଛାଡ଼ିଦେବା ରେଷ୍ଟ କରିବାକୁ। 10 ମିନିଟ୍ ହେଇଗଲାଣି। ଏବେ ଆମେ କ'ଣ କରିବା ନା ଏଇଟାକୁ ଛୋଟ ଛୋଟ ପୁରୀ ସାଇଜ୍ର କାଟି ନେବା। ଛୋଟ ଛୋଟ ବଲ୍ କରିବା, ଦେନ୍ ଆମେ ଗୋଟେ ଗୋଟେ କରିବାକୁ ବେଲି ନେବା। ଫାଷ୍ଟ ମୁଁ ସବୁତକ ବଲ୍ କରି ନେଉଛି। ବଲ୍ ଆମର ଏବେ ରେଡ଼ି। ଏବେ ଆମେ ଏଇଟାକୁ ଅଟା ଦେଇ ଟିକେ ବେଲି ନେବା ଭଲସେ। ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି। ବାସ୍ ନର୍ମାଲି ସ୍ଲୋଲି ଟିକେ ପ୍ରେସ୍ କରିନେବା। ପୁରୀ ଆମର ରେଡ଼ି। ଦେଖନ୍ତୁ ମୁଁ ବେଶୀ ପତଳା କରିନି କି ବେଶୀ ମୋଟା କରିନି। ବାକି ତକ ସବୁ ଏମିତି ବେଲି ନେବା। ପୁରୀ ଆମର ଏବେ ବେଲି ଯାଇ ଦେଖନ୍ତୁ କେତେ ସୁନ୍ଦର ତା ଟେକ୍ସଚରଟା ଆସିଛି। ଏବେ ଆମେ ଏସବୁକୁ ଛାଣି ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ତେଲଟାକୁ ରଖିକି ମୁଁ ପୁରୀଟିକୁ ଆଡ଼୍ କରିଦେଇଛି। ଟିକେ ଚାରିପଟେ ମାରିଦେବା ଛଣାଟିକୁ, ତାକି ପୁରୀଟା ଯେମିତି ଫୁଲି ଆସିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରୀ ଆମର ଫୁଲି ଆସିଲାଣି। ଗୋଟେ ସାଇଡ଼୍ ହେଇଗଲା ପରେ ଅନ୍ୟ ଗୋଟେ ସାଇଡ଼୍କୁ ବି ଆମେ ଛାଣି ନେବା। ବେଶୀ ଡିପ୍ ଫ୍ରାଏ କରିବାନି, ନର୍ମାଲ୍ ଯେମିତି ଫ୍ରାଏ ହେଲେ ଚଳିବ ସେମିତି ହିଁ କରିବା। ପୁରୀ ଆମର ରେଡ଼ି ହେଇଗଲାଣି। ଏମିତି ଆମେ ସବୁତକ ପୁରୀ ଛାଣି ନେବା। ତ ଆପଣମାନେ ବି ଘରେ ଏଇଟାକୁ ଥରେ ଟ୍ରାଏ କରନ୍ତୁ ଆଣ୍ଡ ନିଶ୍ଚୟ ଜଣାଇବେ ଏଇଟା କେମିତି ଲାଗୁଛି। ଆପଣ ଏଇଟାକୁ ଖାଲି ପାଟିରେ ବି ଖାଇପାରିବେ, ଏଇଟା ବେଷ୍ଟ ସ୍ନାକ୍ସ ହେଇପାରିବ। ଦେଖନ୍ତୁ ପୁରୀ ଏବେ ଆମର ରେଡ଼ି। ପୁରୀଟାକୁ ଆମର ସର୍ଭ କରିନେବା। ଆପଣ ଏଇଟାକୁ ଯେକୌଣସି ଆପଣ ସସ୍ ଦେଇ ବି ଖାଇପାରିବେ ଆପଣଙ୍କ ପସନ୍ଦରେ, ନାହିଁ ତ ଖାଲି ପାଟିରେ ବି ଖାଇପାରିବେ।
ଆପଣମାନେ ବି ନିଶ୍ଚୟ ଥରେ ବନାନ୍ତୁ ଆଉ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ କି କେମିତି ଲାଗିଲା ଆଳୁ ପୁରୀର ରେସିପି। Thanks for watching.